ଏଚ୍ଆଇଭି ଚିକିତ୍ସାରେ ଚମତ୍କାରିତା, ସୁସ୍ଥ ହେଲେ ପଞ୍ଚମ ଏଚ୍ଆଇଭି ରୋଗୀ। ଷ୍ଟେମ୍ ସେଲ୍ ପ୍ରତିରୋପଣ ଦ୍ୱାରା ଜର୍ମାନୀର ଜଣେ 53 ବର୍ଷୀୟ ବ୍ୟକ୍ତି ଏଚ୍ଆଇଭିରୁ ସୁସ୍ଥ ହୋଇଥିବା ଗବେଷକ ଦାବି କରିଛନ୍ତି। ଷ୍ଟେମ୍ ସେଲ୍ ପ୍ରତିରୋପଣ ଦ୍ୱାରା ଏହି ଦୁରାରୋଗ ବ୍ୟାଧିରୁ ଆରୋଗ୍ୟ ଲାଭ କରିବାରେ ସେ ହେଉଛନ୍ତି ତୃତୀୟ ବ୍ୟକ୍ତି। ରୋଗୀଙ୍କ ବ୍ୟକ୍ତିଗତ ଗୋପନୀୟତା ରକ୍ଷା କରିବାକୁ ଯାଇ ଗବେଷକମାନେ ତାଙ୍କର ଅସଲ ନାମ ବଦଳରେ ତାଙ୍କୁ ଡସେଲଡର୍ଫ ପେସେଣ୍ଟ ବୋଲି କହୁଛନ୍ତି। ତେବେ 2019ରେ ଏକ ସମ୍ମିଳନୀରେ ଗବେଷକମାନେ ଡସେଲଡର୍ଫ ପେସେଣ୍ଟଙ୍କ ସଫଳ ଚିକିତ୍ସା ବିଷୟରେ ଘୋଷଣା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ନେଇ ସୁନିଶ୍ଚିତ କରିପାରିନଥିଲେ। ପରେ ଘୋଷଣା କରିଛନ୍ତି ଯେ ଡସେଲଡର୍ଫ ରୋଗୀଙ୍କ ଶରୀରରେ ଭୂତାଣୁର ଆଉ କୌଣସି ଚିହ୍ନବର୍ଣ୍ଣ ନାହିଁ। ତାଙ୍କ ଔଷଧ ସେବନ 4 ବର୍ଷ ତଳୁ ବନ୍ଦ ହୋଇଯାଇଛି। ଆଣ୍ଟି ରେଟ୍ରୋଭାଇରାଲ ଥେରାପି ନେଉଥିଲେ ନେଉନଥିଲେ, ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଜଣେ ଡୋନରଙ୍କଠାରୁ ଏଚ୍ଆଇଭି ପ୍ରତିରୋଧ ଷ୍ଟେମ୍ ସେଲ୍ ଆଣି ତାଙ୍କ ପାଖରେ ପ୍ରତିରୋପଣ କରାଯାଇଥିଲା। ଡସେଲଡର୍ଫ ରୋଗୀଙ୍କ ଆରୋଗ୍ୟ ହେବା ଘଟଣା ଆଶା ସଞ୍ଚାର କରିଛି ଯେ ଆଗାମୀ ଦିନରେ ଷ୍ଟେମ୍ ସେଲ୍ ପଦ୍ଧତିରେ ଏହି ରୋଗର ସଫଳ ଚିକିତ୍ସା କରାଯାଇପାରିବ। ଏପଟେ ଏହା ଏକ ବିପଦପୂର୍ଣ୍ଣ ପ୍ରକ୍ରିୟା ଓ ଏହା ଉପରେ ଆହୁରି ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଗବେଷକ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହୁଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ପଦ୍ଧତିରେ ବର୍ତ୍ତମାନ ଚିକିତ୍ସା କରାଯାଇଛି, ସୁସ୍ଥ କରାଯାଇଛି ଜଣେ ବ୍ୟକ୍ତିଙ୍କୁ, ଇଏ ଏଚ୍ଆଇଭି ଚିକିତ୍ସାରେ ଗୋଟେ ଚମତ୍କାରିତା କୁହାଯାଇପାରେ?
ନା ଦୀପ୍ତି ମ୍ୟାଡାମ, ଏଇଟା ହଉଛି ଷ୍ଟେମ୍ ସେଲ୍ର ଚମତ୍କାରିତା। ମୁଁ ଏଇ ଷ୍ଟେମ୍ ସେଲ୍ ବିଷୟ ଏଇଠି ଆସି ଓଡ଼ିଶା ସରକାରଙ୍କ ପାଖରେ 3-4 ବର୍ଷ ହେଲା ଚେଷ୍ଟା କରୁଛି, ସେ ବୁଝୁନାହାନ୍ତି। ଇଣ୍ଡିଆରେ ବି ବହୁତ କମ। କାହିଁକି ନା ଏଠି ଫାର୍ମାକୋଲୋଜିକାଲ ଇଣ୍ଡଷ୍ଟ୍ରିର ଏତେ ଚାପ ପଡେ, ତେଣୁ ଲୋକ ଔଷଧ ଖାଇବାକୁ ଚାହାନ୍ତି। କିନ୍ତୁ ଷ୍ଟେମ୍ ସେଲ୍ର ଚମତ୍କାରିତା ବହୁତ, ଏଇଟା ବୁଝିବା ଦରକାର। ଭାରତରେ ବୋଧେ ଦୁଇ ତିନିଟା ସେଣ୍ଟର ଅଛି ଷ୍ଟେମ୍ ସେଲ୍ର, ରିଜେନେରେଟିଭ ମେଡିସିନ ସେଣ୍ଟର। ସେମାନେ ଭଲ କାମ କରୁଛନ୍ତି। ଷ୍ଟେମ୍ ସେଲ୍ ଖାଲି କ୍ୟାନ୍ସର ନାହିଁ, stem cell HIV, stem cell diabetes, ସବୁଥିରେ ୟୁଜ ହେଇପାରିବ। କିନ୍ତୁ ଯଦି ଏଇ ପ୍ରକାର ଆମେ କ୍ୟୁର କରି ଚାଲିବା, ତାହେଲେ ଡ୍ରଗ ତିଆରି କମ୍ପାନୀ କଣ କରିବେ? ତ ସେମାନେ ଚାହୁଁନାହାନ୍ତି ଏଇଟା ସ୍ପ୍ରେଡ କରୁ। କିନ୍ତୁ ମୋ ନିଜ ଅଭିଜ୍ଞତାରେ ବି ମୁଁ ଦେଖିଛି, ଷ୍ଟେମ୍ ସେଲ୍ ଚମତ୍କାର ଜିନିଷ।
ପ୍ରଫେସର ମହାପାତ୍ର, ଇଏ କିନ୍ତୁ ଇଏ ଷ୍ଟେମ୍ ସେଲ୍ ପ୍ରକ୍ରିୟା ବିପଦପୂର୍ଣ୍ଣ ବୋଲି ଗବେଷକ କହୁଛନ୍ତି, ଆପଣଙ୍କ ମତାମତ କଣ?
ନାଇଁ, ରିସ୍କ ଅଛି। ରିସ୍କ ଅଛି। ଷ୍ଟେମ୍ ସେଲରେ ତାର ହ୍ୟାଣ୍ଡଲିଂ, ତାର ଦବାର ଏଥିକାଲ ଭ୍ୟାଲ୍ୟୁଜ, ଏଥିକାଲ ଇସ୍ୟୁଜ ରହିବ, ବୁଝିଲେ? ତେଣୁ ଏଇଗୁଡ଼ିକ ପାଇଁ ଲ ବନେଇକି ତିଆରି କରିକି ରଖିଲେ ତାପରେ କିଛି ନାହିଁ, ରାସ୍ତା ସଫା।
ଆଜ୍ଞା, ଇଏ ନିହାତି ଭାବରେ ଗୋଟେ ଆଶା ସଞ୍ଚାର କରୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ।